ଜୟ ଜଗନ୍ନାଥ। ଚିତ୍ରତୋଳାରୁ ସେ ଧାରଟି ବିରୂପା ବୋଲି ନାମ, ସେଥିରୁ ଧରେକ ଫିଟିଛି ଅଡମ୍ବରୁ ତଳେଣ। ସେହିଠାରେ ଯୋଗ ଆସନ ମହିମାରୁ ବିଖ୍ୟାତ, ସକଳ ଶାଖା ଘେନି ଜନ୍ମ ହେବେ ଶ୍ରୀ ଜଗନ୍ନାଥ। ଦୁଷ୍ଟ ଜନମାନେ ସେଠାରେ ମେଳ ହେବେ ବହୁତ, ଅନେକ ସେ ଲୀଳା ହୋଇବ କହେ ଦୀନ ଅଚ୍ୟୁତ। ନିରଞ୍ଜନ ଜ୍ୟୋତି ଜଳାଟି ଚିଆ ଚୈତନ୍ୟପୁର, ଚାରି ବେଦ ଯହିଁ ପାବଚ୍ଛ ବାନା ଉଡ଼େ ଉପର। ଜଗତର ନାଥ ସେଠାରେ ସବୁ ଘଟେ ବେହାର, ଶୁଦ୍ଧ ଅଶୁଦ୍ଧ ରୂପେ ଥାନ୍ତି ଜଗୁ ଜନ ସୋଦର। ଏହି ରୂପେ ମୋର ଲୀଳାଟି ସାକ୍ଷୀ ସୁଦର୍ଶନ, କ୍ଷେତ୍ର ଠାରୁ ଏବେ ପ୍ରକାଶ ଭକ୍ତଜନଙ୍କ ନାମ। ସଂସାର ଉଚ୍ଛନ୍ନ ହୋଇବ ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କହେ ଅଚ୍ୟୁତ ଦାସ। ଦୁଷ୍ଟ ଜନମାନେ ବଡ଼ିମା କରି କହୁଣ ଥିବେ, 15,000 ମିଛୁଆ ଦିନେ ଭେଟ ପଡ଼ିବେ। ଧୂଆଁ ଖିଆ 12,000 13 ସହସ୍ର କଣ୍ଠି, 22 ସହସ୍ର ଗୋଲଞ୍ଜା ଭେଟ ପଡ଼ିବେ ଆସି। ପରଧନ ଖିଆ ଦାସଟି 9 ସହସ୍ର ଜାଣ, କୈବଲ୍ୟ ସଙ୍ଗତେ ଆମିଷ ଥୋକେ କଲା ଭୋଜନ। ପଣ କାହାଣକ ପାଇଁଟି ବ୍ରହ୍ମଜ୍ଞାନ ବିକିବେ, ବେଦଧାରୀ ତତ୍ତ୍ୱ ପଣ୍ଡିତ ମାନେ ଭେଟ ପଡ଼ିବେ। ଚଣ୍ଡାଳକୁ ଶିକ୍ଷା ଦେବେଟି ଅର୍ଥ ଲୋଭରେ ପଡ଼ି, ଅଣାକାର ସୂତ୍ର ନ ପାଇ ମିଛେ କହିବେ ବଢ଼ି। ନାନା ଶାସ୍ତ୍ର ମାନ ସାଧିବେ ଯନ୍ତ୍ର ମନ୍ତ୍ର ଶିଖିବେ, ଯିବା ଆସିବା ଯେଉଁ ପଥ ତାହା ଜାଣି ହୁଡ଼ିବେ। ପରଦ୍ରବ୍ୟ ଖାଇ ପରକୁ କହୁଥିବେ କପଟ, ପର ନାରୀ ସଙ୍ଗେ ରସିବେ ଏଣୁ ହୋଇବେ ନଷ୍ଟ। ଏ ରୂପେ ସେ ଖେଳ ଲାଗିବ ଘୋର ସଂଗ୍ରାମ ହେବ, ମାଳ ପକା ଦାସ ବୋଲାଇ ଯିବେ ଦୟା ନଥିବ। 1,46,000 ମହାପୁରୁଷ ସ୍ଥାନ, ଭୈରବ ଡାକିବ ଶୂନ୍ୟରେ ପୃଥ୍ୱୀ ହେବ ଉଚ୍ଛନ୍ନ। ଦେବୀଙ୍କ ଗହଳ ଲାଗିବ ଠାବେ ଠାବେ ପୂରିବ, ମଣିନାଗଗିରି ନିକଟେ ବାନା ଉଡ଼ୁଣ ଥିବ। ହନୁମଞ୍ଚେଶ୍ୱର ସ୍ଥାନଟି ସେହି ଗିରିରେ ଠାଣା, ଉନ୍ମାଦ ଉତ୍କଟ ଲାଗିବ ତତ ବେଳକୁ ସିନା। ରାମଚନ୍ଦ୍ର ବୋଲି ନାମଟି କଳି ନାଶନ ଦେହି, ତହିଁର ଉପରେ ଉଦୟେ ଶୁଣ ଗରୁଡ଼ କହି। ସତେ ରାଜା କଳି ନାଶନ ଶମ୍ଭୁ ପରେ ଚରଣ, ଆଦିମାତା ଶକ୍ତି ଉପରେ ସର୍ବଜୀବର ସ୍ଥାନ। କୋଟି କୋଟି ଗ୍ରନ୍ଥ ପ୍ରକାଶ ହେବ ଗୁପତ ପୁରୀ, ତରକ ଛଟକ କୁତର୍କେ କରୁଥିବେ ଟିକେଳି। ରାଧା କୃଷ୍ଣ ଲୀଳା ଯହିଁଟି ଗୁପ୍ତ ରାଜକୁଞ୍ଜର, କେ କହି ପାରିବ ମହିମା ଅନ୍ତ ନାହିଁ ଯାହାର।
ଘୁମାଣି ଶବଦ ଲାଗିବ, ଧୂମ ଦିଶିବ ପୃଥ୍ୱୀ। କେହି କାହାର ଯେ ନୋହିବେ, ଶୂନ୍ୟ ହେବ ସୃଷ୍ଟି। ସାଧୁ ସନ୍ଥ ବୋଲି ବାରଣ ଦିନୁ ଦିନୁ ହୋଇବ। ଭକ୍ତ ବୃନ୍ଦ ଘେନି ମେଳାଟି ନିତ୍ୟ ଲୀଳା ହୋଇବ। ଅଧମ ଉଦ୍ଧାରଣ ବାନା ଭକ୍ତଙ୍କର ନିମନ୍ତେ, ଭବ ଭୟକୁ ସେ ତାରଣ କହେ ଦୀନ ଚ୍ୟୁତେ। ଅବତାର ଶ୍ରେଣୀ ମହିମା ଚିତ୍ରୋତ୍ପଳା ତଟର, ଶମ୍ଭୁ ନାମ କଳା ଲିଙ୍ଗଟି ଧ୍ୟାନ ଉଦେ ସେଠାର। ଦକ୍ଷିଣ ଭାଗେ କଳା କଣ୍ଟୁ, କଣ୍ଟୁ ନାମେଣ ବୃକ୍ଷ, ସେହିଠାରେ ତେଜ ପ୍ରକାଶ କହେ ଦୀନ ଚ୍ୟୁତ। ଜୟ ଜଗନ୍ନାଥ।